ସାନ ଲୋକମାନେ ସବୁ କଣ ହେଲେ ବୁଦ୍ଧି ବାଲା ସିଏ, ଦିମାଗ ବାଲା। ଏଥିପାଇଁ ଦେଖୁନ ଆଜ୍ଞା, ଆମ ଆଗରେ ବଡ ଡଣ୍ଡା ଅଛି, ବଡ ବାଡି ଅଛି, ଏଇ ବାଡି ସାଙ୍ଗେ ସବୁ ପିଟିଦେଲା। ଆଉ ଏଥିପାଇଁ ହେଲେ ସେତେବେଳେ ବାପା କଣ, ବାପା ବୁଦ୍ଧିମାନ ନା, ତୁ ବାପା ବନା ମତେ, ତୁ ପୁଅ ବନା ନା, ମୁଇଁ ବାପା କା। ହାଲେଲୁୟା। ଏମାନେ କହି ପାରନ୍ତି ନାହିଁ, ଏମାନେ ମାରି ପାରନ୍ତି ନାହିଁ, ଏମାନେ ଚାଲି ପାରନ୍ତି ନାହିଁ, ଏମାନେ କଥା କହି ପାରନ୍ତି ନାହିଁ। ତୁ ମତେ ପୁଅ ମତେ ବନାନା, ମୁଇଁ ବାପା ବାପା କା। Hallelujah, hallelujah. ହେଲେ ଅବ୍ରାହମ ଏମିତି କହିଲା, ଠିକ ଅଛି। ଅବ୍ରାହମ ଗଲା। ତାପରେ ଅବ୍ରାହମରେ ମନରେ ଗୋଟେ ସନ୍ଦେହ ଆସିଲା। ଅବ୍ରାହମର ଗୋଟେ ମନରେ ସନ୍ଦେହ ଆସିଲା। ହେଲେ ଯୁବକର ଗୋଟେ ସନ୍ଦେହ ଆସିଲା ଆଜ୍ଞା। ଇଏ ଯେତେବେଳେ ସନ୍ଦେହ ଆସିଲା, ମୁଁ ଯେତେବେଳେ ଖାଇବାକୁ ନେଲି, ଏମାନେ ନିଜକୁ ରକ୍ଷା କଲେ ନାହିଁ ତ ଏମାନେ ମତେ କେମିତି ରକ୍ଷା କରିବେ? ଦିମାଗ ବାଲାର ଗୋଟେ ବୁଦ୍ଧି ଅଲଗା। ହେଲେ ଇଏ ସବୁବେଳେ ଭାବିଲା, ସବୁବେଳେ ଚିନ୍ତା କଲା, ଶୋଇଲା ବେଳେ ମଧ୍ୟ ଚିନ୍ତା କଲା, ବସିଲା ବେଳେ ଚିନ୍ତା କଲା, ଉଠିଲା ବେଳେ ଚିନ୍ତା କଲା, କଲେଜ ଗଲା ବେଳେ, ବସିଲା ବେଳେ। ଆମେ କେତେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁଛୁ? କଲେଜ ଗଲା ବେଳେ, ସ୍କୁଲ ଗଲା ବେଳେ, ପାଠ ପଢିଲା ବେଳେ, ସବୁବେଳେ ଆମେ ଇଏ ଅବ୍ରାହମ ମଧ୍ୟ ସେମିତି ମନେ କଲା, ସେମାନେ ନିଜକୁ ରକ୍ଷା କଲେ ନାହିଁ, ଏମାନେ ମତେ କେମିତି ରକ୍ଷା କରିବେ? ଇଏ ଯେତେବେଳେ ମନେ ପକେଇ ପକେଇ ଗଲାବେଳେ ପ୍ରଭୁ ଦିନେ ତାକୁ ଦର୍ଶନ ଦେଲେ। ହାଲେଲୁୟା, ହାଲେଲୁୟା। ପ୍ରଭୁ ଦିନେ ଦର୍ଶନ ଦେଲେ, ଅବ୍ରାହମ, ତୁମେ ଯାହାକୁ ଖୋଜୁଛ ସେଇ ପରମେଶ୍ୱର ମୁଁ ଅଟେ। ଆମେ କଣ ହେବା ଦରକାର? ଖୋଜିବା ଲୋକ ହେବା ଦରକାର। ଆମେ କେମିତି ଲୋକ ହେବା ଦରକାର? ସେମାନେ ଖୋଜନ୍ତି, ସେମାନେ ସନ୍ଦେଶ। ଯଦି ଆପଣ ଖୋଜିବେ, ଈଶ୍ୱରଙ୍କ ସନ୍ଦେଶ ଆପଣମାନେ ପାଇବେ। ଯଦି ଆପଣ ଆଜି ଖୋଜନ୍ତୁ, ଆପଣ ଈଶ୍ୱରଙ୍କ ବାକ୍ୟକୁ ଖୋଜି ଖୋଜି ଯାଆନ୍ତୁ, ଆପଣଙ୍କୁ ସନ୍ଦେଶ ମିଳିବ। ଯେତେବେଳେ ଅବ୍ରାହମ ଖୋଜିଲା, ତାକୁ ଅବ୍ରାହମ କହିଲେ, ଅବ୍ରାହମ ଦେଖ ମୁଁ ଏଠାରେ। ଯେତେବେଳେ ଅବ୍ରାହମକୁ ପରମେଶ୍ୱର ଦର୍ଶନ ଦେଲେ, ସେଇଦିନ ଠାରୁ ସବୁ ଦେବ ଦେବତାମାନଙ୍କୁ ସେବା। ତାପରେ ପ୍ରଭୁ ତାଙ୍କୁ କଣ କହିଲେ? ମୁଁ ଯେଉଁ ଦେଶ ପଠାଇବି। ଏଠାରେ ଚାରିଟା ଆଶୀର୍ବାଦର ବିଷୟ, ଏଠାରେ ଚାରିଟା ଆଶୀର୍ବାଦ ବିଷୟ ଲେଖା ଅଛି। ସବୁ ବିଷୟରେ ବର୍ଣ୍ଣନା କରିହେବ ନାହିଁ। ତ ଏଥିରେ ଚାରିଟା ଆଶୀର୍ବାଦ ଉପରେ ପଦରେ ଲେଖ। ତୁମେ ଚାରିଟା ଛାଡ଼ିବ ଆଉ ଚାରିଟା ତଳ ଦୁଇ ପଦ ଲେଖୁଛି, ଚାରିଟା ଆଶୀର୍ବାଦ। ଏଠି ଚାରିଟା ଆଶୀର୍ବାଦ ତୁମେ କଣ କରିବ? ଚାରିଟା ଆଶୀର୍ବାଦକୁ ମାନିବାକୁ ପଡିବ ଆଉ ଚାରିଟା ଆଶୀର୍ବାଦ ଦିଆଯିବ। ଆଜ୍ଞା, ମାନିବାକୁ ପଡିବ। କଣ କରିବାକୁ ପଡିବ? ମାନିବାକୁ ପଡିବ। ଆବ୍ରାହମ ଚାରିଟା ଆଶୀର୍ବାଦକୁ ମାନିଲେ ଆଉ ଚାରିଟା ଆଶୀର୍ବାଦ। ପ୍ରଭୁ କେବେ ଟିକେ ଟିକେ ଆଶୀର୍ବାଦ ଦେବେ କି? ତାର ଟିକେ ଆଶୀର୍ବାଦ ହେବ କି? ପ୍ରଭୁ କଣ କହିଲେ? ତୁମକୁ ଆମେ ମହତ୍ମ କରିବା, ତୁମର ନାମ ଆମେ କଣ କରିବା? ମହତ୍ମ କରିବା। ପ୍ରଭୁ ଯେତେବେଳେ ଅବ୍ରାହମର ନାମକୁ ଅବ୍ରାହମକୁ କଣ କଲେ? ଅବ୍ରାହମ ବୋଲି ନାଁ ଦେଇଦେଲେ, ତାର ନାଁକୁ ଉଚ୍ଚ କରିଦେଲେ, ତାର ନାଁକୁ ବଢାଇ ଦେଲେ। ଆଜି ମଧ୍ୟ ଆମର ନାଁକୁ ବଢାଇ ଦେବେ ଆଜ୍ଞା। ଆଜି ଦେଶ ହେଉ ବିଦେଶୀ ହେଉ, ଆମର ନାଁ କଣ ହେବା ଦରକାର? ମହତ୍ମ ହେବା ଦରକାର। ଆମର ନାଁ କେମିତି ହଉଛି? ଏ ଖ୍ରୀଷ୍ଟିଆନ ଲୋକ ପରା ଆଜ୍ଞା ଏତେ ଖରାପ ଲୋକ। ଖ୍ରୀଷ୍ଟିଆନ ଲୋକମାନେ ଏକା ଗଞ୍ଜା କାଟିକି, ଇଏ ଦୁନିଆ କାଟିକି, ଦୁନିଆ ଫ୍ୟାସନ, ଦୁନିଆ ବିଜାତି ଲୋକ ସେମିତି କରୁଛନ୍ତି ନାଇଁ ଆଜ୍ଞା। ଖ୍ରୀଷ୍ଟିଆନ ଲୋକମାନେ ଏ ବାଟେ ଚାଞ୍ଚି, ସେ ବାଟେ ଚାଞ୍ଚି, ଏ ବାଟେ ଚାଞ୍ଚି, ଏମିତି ରଖି ଏମିତି କରି କିସଟା ଆଜ୍ଞା ଜଣା ପଡୁନି। ଖ୍ରୀଷ୍ଟିଆନ ଲୋକମାନଙ୍କ ବେଶୀ ଲଭ ମ୍ୟାରେଜ, ଖ୍ରୀଷ୍ଟିଆନ ଲୋକମାନଙ୍କ ବେଶୀ ଚୋରି, ଖ୍ରୀଷ୍ଟିଆନ ପିଲାମାନଙ୍କ ବେଶୀ ଦୁଷ୍ଟ, ଖ୍ରୀଷ୍ଟିଆନ ପିଲାମାନଙ୍କ ସବୁ ଦୁଷ୍ଟ। ଅବ୍ରାହମ ସେମିତି ହେଲେ ନାହିଁ। ଅବ୍ରାହମ ଈଶ୍ୱରକୁ ଖୋଜିଲେ ଯୁବା ବେଳକୁ, ଅବ୍ରାହମ ଯୀଶୁକୁ ଖୋଜିଲେ, ପରମେଶ୍ୱରକୁ ଖୋଜିଲେ। ଆମେ ମଧ୍ୟ ଯୁବା ଯୁବତୀ ଭାଇ ଓ ଭଉଣୀମାନେ ଆମେ ଈଶ୍ୱରକୁ ଖୋଜିବା। ଯେତେବେଳେ ଅବ୍ରାହମ ଖୋଜିଲେ, ସେଇଦିନ ଅବ୍ରାହମ ଆଶୀର୍ବାଦ ପାଇଲେ। ଚାରିଟାକୁ ଆଶୀର୍ବାଦ ମାନିଲେ, ଚାରିଟା ଆଶୀର୍ବାଦ। ଆଜି ଆମେ ପାଇବାକୁ ଚାହୁଁ ଯଦି ଈଶ୍ୱରଙ୍କ ବାକ୍ୟକୁ ମାନୁ ଆଜ୍ଞା, ତେବେ ଯାଇକି ଆପଣ ପ୍ରଦୀପ ପରି ଜଳୁଥିବ, ନହେଲେ ଆପଣ ଜଳିବେ ନାହିଁ। ଯଦି ଆମେ ଜଳିବା ପାଇଁ ଆମେ ସଦା ସର୍ବଦା ଆମେ ଆଜ୍ଞାକୁ ମାନିବାକୁ ପଡିବ, ମାନିବାକୁ ଦରକାର।
ଯିହୋଶୂୟ ତାର 1 ପର୍ବ ତାର 8-9 ପଦରେ ଲେଖା ଅଛି। ଟିକେ ପଢିଦେବି। ଯିହୋଶୂୟ ମିଳୁନାହିଁ, ଏଇଟା ତ ବିଚାର ପଢିଲେ ନା ମିଳିବ, ନ ପଢିଲେ ବାଇବଲ କୁଆଡେ ଅଛି ବୋଲେ ଆଗକୁ ପଛଟା ଆଗଟା ପଛଟା ଖୋଜିଲେ ମିଳିବ କି? ମିଳିବ ନାହିଁ ତ ବୁଝିବ। ଯିହୋଶୂୟ 1 ପର୍ବ 9 ପଦ ପଢ।
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ?
ହଁ,
ବଳବାନ ହୁଅ ଓ ସାହସିକ ହୁଅ।
ଆର ପଢ ପଢ।
ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ,
ଏଇ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ କଣ ନ ହେଉ, ବିଚଳିତ ନ ହେଉ,
ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ
ତହିଁର ଲେଖାନୁସାରେ
ମାନିବାକୁ ଓ କରିବାକୁ।
ମାନିବାକୁ ଓ
କରିବାକୁ।
ଗୋଟେ ବ୍ୟବସ୍ଥା, ଗୋଟେ କଣ ଅବସ୍ଥା। ବ୍ୟବସ୍ଥା ନ ମାନିଲେ କଣ ହେବ? ଅବସ୍ଥା ହେବ। ଏଥିପାଇଁ ଆମେ ବ୍ୟବସ୍ଥା ମାନିବା ଓ ପାଳନ କରିବା। ତୁମେ ତଳ ପଦ ଲେଖା, ତୁମେ ମାନିବାକୁ ହେବ। ଆମେ କଣ କରିବାର ଅଛି? ବ୍ୟବସ୍ଥାକୁ ମାନିବାକୁ ପଡିବ। ଅବ୍ରାହମ ମାନିଲା ନା ମାନିଲା ନାହିଁ? ମାନିବା ଦ୍ୱାରା ଚାରି ପ୍ରକାର ଆଶୀର୍ବାଦ ପାଇଲା। ଭଲ ବାକ୍ୟ ଏଇଟା। ଆମେ ଅଲଗା ଦିନରେ କେବେ ଚିନ୍ତା କରିବା, କେବେ ଯଦି ପ୍ରଭୁ ସୁଯୋଗ କରିବ ମାକୁ ଆସିବା ପ୍ରଭୁ ଯଦି କେବେ କେବେ ଆଜି ନହେଲେ କେବେ ପ୍ରଭୁ ଆଣିବେ ଆପଣ ଗାଁକୁ। ଆପଣ ଭାବୁଛନ୍ତି କି ଆଜ୍ଞା ତୁମେ ନ ଆସିଲେ ଭଲ ବୋଲି କି ନାଇଁ? କେତେ ଲୋକ ଭାବୁଥିଲେ ଆଜ୍ଞା ତୁମେ ଆମକୁ ବିଚାର କରିଦେଲେ, ଆମେ ଅଧଘଣ୍ଟା ପ୍ରଚାର ଶୁଣୁଥିଲୁ, ଆଜି ଆପଣ ଟିକେ ଲେଟ୍ କରିଦେଲେ, ଏକୁ ମତେ ଅଧଘଣ୍ଟା ହେଇଗଲାଣି।
ଆମେ ଖୁସି ଅଛି ଆଜ୍ଞା।
କେତେ ଲୋକ ଭାବୁଥିଲେ ଆଜ୍ଞା ତୁମେ ନ ଆସ, ଆଜ୍ଞା ତୁମେ ଆସିଲେ ଏକା ବିଚାର। Hallelujah, Praise the Lord. ଏଥିପାଇଁ ଆମେ ପ୍ରତିଦିନ ବାକ୍ୟକୁ ତାର ବ୍ୟବସ୍ଥାକୁ ମାନିବା, ତାର ବାକ୍ୟକୁ ଆମେ ମାନିବା। କେତେ ଲୋକ ଆଜି ମାନିବାକୁ ପ୍ରସ୍ତୁତ ଅଛନ୍ତି ଆଜ୍ଞା? ଆଜି ଆମେ ମାନୁ, ଆଶୀର୍ବାଦ ପାଉ। ଯେତେବେଳେ କହିଲେ ଅବ୍ରାହମକୁ ପରମେଶ୍ୱର ବିଭିନ୍ନ ପ୍ରକାର ଆଶୀର୍ବାଦ କଲେ, ବିଭିନ୍ନ ପ୍ରକାର ଆଶୀର୍ବାଦ ଦେଲେ। ଏ ଚାରି ପ୍ରକାର ଆଶୀର୍ବାଦ, ଚାରି ଗୋଟି ଆଦେଶ ମାନିଲା, ଆଉ ସେ ଚାରି ପ୍ରକାର ଆଶୀର୍ବାଦକୁ ପାଇଲେ। ଆଜି ଆମେ ଗୋଟେ ଗୋଟେ ପ୍ରଭୁ ବେଳେ ବେଳେ ଗୋଟେ ଗୋଟେ ଆଶୀର୍ବାଦ ଦିଅନ୍ତୁ। ପ୍ରଭୁ ଆଜି ଏଇ ପ୍ରକାର ଯଦି ରହିବା, ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବେ। ଏଇ 10ଟି କନ୍ୟା ସବୁ ଗଲେ, ପ୍ରଭୁ ଆସିଲେ। ପ୍ରଭୁ ଯେତେବେଳେ ଆସିଲା ବେଳକୁ 5ଟି କନ୍ୟା ମାନେ ଶୋଇ ପଡିଛନ୍ତି। କଣ ହେଇଯାଇଛନ୍ତି? ଯେତେବେଳେ ପ୍ରଭୁ ଆଇଲା ବେଳକୁ ଏମାନଙ୍କ ପାଖରେ କଣ ନାହିଁ, ଆଉ 5ଟା କନ୍ୟା ପାଖରେ କଣ ଅଛି? ସେମାନେ ବରକୁ ଭେଟିଲା ବେଳକୁ ଏମାନେ କରୁଛନ୍ତି, ଏ ଟିକେ ତେଲ ଦିଅ, ଏ ଟିକେ ତେଲ ଦିଅ। ସେ କଣ କହିଲେ? ଆମର ପାଖରେ ତେଲ ଆଜ୍ଞା। ଗୋଟେ ଦଳର ଲୋକମାନେ ପ୍ରଭୁ ଯୀଶୁଙ୍କର ଆଗମନ ଉଠା ନିଆଯିବେ, ଆଉ ଗୋଟେ ଦଳ ଲୋକମାନେ ରହିଯିବେ। ଆମେ ପ୍ରଭୁଙ୍କର ଖୋଜି ହେବା ଦରକାର, ଆମେ ଈଶ୍ୱରଙ୍କର ଖୋଜି ହେବା ଦରକାର। ଆମେ ପ୍ରଥମେ ଯୀଶୁଙ୍କୁ ଖୋଜିବା, ତେବେ ଯାଇକି ଆମେ ନିଶ୍ଚୟ ଆମେ ପ୍ରତିଫଳ ପାଇବା ଆଜ୍ଞା। ଆସୁ ଆମେ ଜୀବନକୁ ଆମେ ପ୍ରଭୁଠାରେ ସମର୍ପଣ କରିବା। ପ୍ରଭୁ, ମୋର ଜୀବନ ପ୍ରଦୀପ ପରି ଜଳୁଥାଉ, ମୋର କଟି ତୁମମାନଙ୍କର କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ଯଦି ଆପଣ ଆପଣଙ୍କ ପ୍ରଦୀପ ଜଳୁଥାଉ ବୋଲି ଚାହୁଁଛନ୍ତି, ତେବେ ଆପଣ ନିଷ୍ପତ୍ତି ସହିତ ନିଅନ୍ତୁ, ପ୍ରଭୁ ମୁଁ ଗୋଟେ ଆଜି ନିଷ୍ପତ୍ତି ନେଉଛି। ଆବ୍ରାହମ ଯେମିତି ନିଷ୍ପତ୍ତି ନେଲେ, ମୁଁ ମଧ୍ୟ ସେଇ ନିଷ୍ପତ୍ତିରେ ଅଟଳ ଅଛି। ଆବ୍ରାହମ ଯେମିତି ନିଷ୍ପତ୍ତି ନେଲେ, ମୁଁ ମଧ୍ୟ ସେଇ ନିଷ୍ପତ୍ତି ନେବି। ଆବ୍ରାହମ ଯେମିତି ଚାରିଟା ଆଜ୍ଞା ମାନିଲେ, ମୁଁ ମଧ୍ୟ ଚାରିଟା ଆଜ୍ଞା ମାନିବି। ସେ ବାଇବଲ ପଢନ୍ତି, ସେ ଆଜ୍ଞା କଣ କଣ ମାନିଲେ ତାହା ଆପଣ ବୁଝିଲେ। ଆଉ ଦୁଇ ପଦ ପଢନ୍ତୁ, ସେ କଣ କଣ ଆଶୀର୍ବାଦ ପାଇଲେ ତାହା ସେଇ ବାକ୍ୟରେ ଲେଖା ଅଛି ଆଜ୍ଞା। ଯଦି ଆପଣ ମାନିବେ, ପ୍ରଭୁ ଏହା କରିବେ। କରିବେ କି କରିବେ ନାହିଁ? ମାନିଲେ କରିବେ କି କରିବେ ନାହିଁ? ଆଜ୍ଞା ଆମ ଜୀବନରେ ହଉନାହିଁ ଆଜ୍ଞା, ଏଟା କେବେ କରିବେ କି ନାହିଁ ଆମେ ଜାଣିନା। ଏମିତି କହିବା ଲୋକ ଅଛନ୍ତି ଏକା କେତେ ଲୋକ କରିବେ। ଯେଉଁ ଲୋକମାନେ ଖୋଜିବା ଲୋକମାନଙ୍କ ଏକା ହେବ। ଏଥିପାଇଁ ଆସୁ ଆମେ ଖୋଜିବା ଲୋକ ହେବା। ଆସନ୍ତୁ ଆମେ ନିଜ ନିଜକୁ ଆମେ ପ୍ରସ୍ତୁତ କରିବା, ନିଜ ନିଜକୁ ଆମେ ପ୍ରଭୁଙ୍କ ଠାରେ ଅର୍ପଣ କରିବା, ପ୍ରଭୁଙ୍କ ଠାରେ କହିବା, ପ୍ରଭୁ ମୁଁ ଯାହା ଯାହା କରିଛି ପ୍ରଭୁ ଆଜିଠାରୁ ବେଳେ ବେଳେ କଣ କରୁଛି, ମୋର ତ ବୟସ ଅଛି, ମୋର ସବୁ ଅଛି, ଏବେ ପାପ ନ କଲେ କେବେ କରିବି? ଏମିତି କେତେ ଲୋକର ମନ ଆସୁଛି, ଚିନ୍ତା ଆସୁଛି, ଭାବନା ଆସୁଛି, ଏବେ ପାପ ନ କଲେ କେବେ କରିବି, ଏବେ ରଞ୍ଜନ ନ କଲେ କେବେ କରିବି, ବାହା ହେଲେ ସ୍ତ୍ରୀ ଛାଡ଼ିବ ନାହିଁ, ପିଲା ଛାଡ଼ିବେ ନାହିଁ, ଏବେ ଥାଉ ଥାଉ ଜୀବନ ଥାଉ ଥାଉ ଏନ୍ଜୟ କରିବି, ଜୀବନ ଥାଉ ଥାଉ ବିଭିନ୍ନ ପ୍ରକାର କାମ କରିବି। ଏମିତି ଭାବିବା ଲୋକ ଭାବ ଆଜ୍ଞା। ଯେଉଁମାନେ ପ୍ରଭୁଙ୍କୁ ଖୋଜିବା ଲୋକ ପ୍ରଭୁଙ୍କୁ ଖୋଜିଲା ପ୍ରଭୁ। ଯେଉଁମାନେ ଏମିତି ଭାବିବା ଲୋକ କୁଆଡ଼େ ଯିବେ? ନରକକୁ ଯିବେ। ଆଉ ଯେଉଁମାନେ ପ୍ରଭୁଙ୍କୁ ଖୋଜିବା ଲୋକ କୁଆଡ଼େ ଯିବେ? ଏଥିପାଇଁ ଆପଣ ମୁଁ ଆଉ ପ୍ରଭୁଙ୍କୁ ଖୋଜିବା ଲୋକ ହେବା ଦରକାର।
ଆଜି ମୁଁ ଆପଣ ଯଦି ପ୍ରଭୁ ଖୋଜିବାନେ କୁଆଡ଼େ ଯିବା? ଯଦି ଆଜି ଏ ଗୋଟେ ନିଷ୍ପତ୍ତି ସହିତ ଯଦି ଆପଣ ଭାବୁଛନ୍ତି ଯେ ମୋର ଜୀବନର ସଦା ସର୍ବଦା ପ୍ରଦୀପ ଜଳୁଥାଉ, ଯଦି ଏ ବିଶ୍ୱାସ, ଏ ଆଶା ନେଇ ଆପଣ ଆସିଛନ୍ତି ଆଜି ଗିର୍ଜାକୁ, ଆପଣ ଆଶାକୁ ଆସିଛନ୍ତି, ଆପଣ ଘରେ ଯେଉଁ ସମସ୍ୟା ହେଉନା କାହିଁକି, ଆପଣ ଘରେ ଯେଉଁ ରୋଗ ହେଉନା କାହିଁକି, ଯଦି ଆପଣ ମାନିବେ, ଆପଣ ପାଳନ କରିବେ, ପ୍ରଭୁ ସବୁ ରୋଗ କଣ କରିବେ? ଏଥିପାଇଁ ଗୋଟେ ଗୀତ ଅଛି, मेरे मन में तू ही तू, मेरे नजर में तू ही, मेरे होठों में तू ही तू, मेरे दिल में तू ही तू। ଏଇ ନିଷ୍ପତ୍ତି ସହିତ ଆଜି, ପ୍ରଭୁ, मेरे मन में तू ही तू, मेरे नजर में तू ही तू, मेरे होठों में, मेरे दिल में तू ही। ଆସୁ ଆମ ଚକ୍ଷୁ ବନ୍ଦ କରିବା, ଆସନ୍ତୁ ଆମେ ନିଜ ନିଜକୁ ସମର୍ପଣ କରିବା। ପ୍ରଭୁ, ଆଜି ଗୋଟେ ନିଷ୍ପତ୍ତି ନେଉଛି ପ୍ରଭୁ, ମୋର ଜୀବନରେ ବିଦିନମାନଙ୍କ ଜୀବନ ପ୍ରଭୁ ଭଲ ନଥିଲା ପ୍ରଭୁ, ମୋର ମନରେ ତୁମେ ଅଛ ପ୍ରଭୁ, ପ୍ରଭୁ ମୋର ନଜରରେ ତୁମେ ଅଛ ପ୍ରଭୁ, ପ୍ରଭୁ ମୋର ହୋଠରେ ତୁମେ ହିଁ ତୁମେ ଅଛ ପ୍ରଭୁ, ମୋର ହୃଦୟରେ ତୁମେ ହିଁ ତୁମେ ଅଛ ପ୍ରଭୁ, ଆଉ କେହି ନଥାନ୍ତୁ ପ୍ରଭୁ, କେବଳ ତୁମେ ଥାଅ। ମୁଁ ଜଗତରେ ପାପରେ ବୁଡି ରହିଥିଲି, ଜଗତରେ ମନ୍ଦରେ ବୁଡି ରହିଥିଲି ପ୍ରଭୁ, ଜଗତର ପାପ ଆଶ୍ଚର୍ଯ୍ୟ କାମରେ ବୁଡି ରହୁଥିଲି ପ୍ରଭୁ। ଆଜି ଗୋଟେ ବାକ୍ୟରେ ଶୁଣିଲି, ଯେଉଁମାନେ ବ୍ୟବସ୍ଥା ପାଳନ କରିବେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ମାନିବେ, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ ହିଁ ଆଶୀର୍ବାଦ କରିବେ। ଆଜି ଆପଣ ମାନନ୍ତି, ଆପଣ ପାଳନ କରନ୍ତି, ପ୍ରଭୁ ଆପଣଙ୍କୁ ବହୁତ ଭାବରେ ଆଶୀର୍ବାଦ କରିବେ। ହାଲେଲୁୟା, ଧନ୍ୟବାଦ ପ୍ରଭୁ, ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାଇଁ କଲ ଏତେ ପ୍ରେମ, ନିଜର ଜୀବନ ଦେଲ। କାଇଁ କଲ ଏତେ ପ୍ରେମ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ, ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମତେ ଉଠାଇଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। ପାପ ନର୍ଦ୍ଦମାରେ ପଡ଼ିଥିଲି ଯେବେ, ତୁମେ ମତେ ଉଠାଇଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମତେ ରକ୍ଷା କଲ। ଛାତିରେ ଲଗାଇଲ, ଦୋଷକୁ ନେଇଗଲ। ଛାତିରେ ଲଗାଇଲ, ଦୋଷକୁ ନେଇଗଲ। କରୁଣ ପ୍ରହାର ହେଲ, ନିଜର ଜୀବନ ଦେଲ। କରୁଣ ପ୍ରହାର ହେଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାଇଁ କଲ ଏତେ ପ୍ରେମ, ନିଜର ଜୀବନ ଦେଲ। ପ୍ରଭୁଙ୍କୁ କୁହନ୍ତୁ, ହଁ ପ୍ରଭୁ, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ ପ୍ରଭୁ ତୁମେ ପ୍ରେମ କଲ। ମୋ ପରି ଅନାଥକୁ, ମୋ ଗୋଟେ ପାପୀକୁ ତୁମେ ଦୟା କଲ ରାଜା। ଓ ପ୍ରଭୁ, ତୁମେ ଦୟା କର, ମୋର ଜୀବନ ବଦଳୁ, ମୋର ମନ ବଦଳୁ ପ୍ରଭୁ। ଜୟ ପ୍ରକାର ପରମେଶ୍ୱର ପିତା, ଓ ଲୋକ, ତୁମରି ଆଗମନରେ ମୁଁ ଦେଖା ଯାଇପାରିବି ପ୍ରଭୁ। ତୁମେ ଆସିବ, ମେଘମାଳାରେ ଆସିବ, ଦୁଇ ଦିନରେ ଆସିବ, ସେଇ ସମୟରେ ମୁଁ ପ୍ରସ୍ତୁତ ଥାଅ। ମୋର ପ୍ରଦୀପ ସଦା ସର୍ବଦା ଜଳିଥାଉ ପ୍ରଭୁ, ତୁମେ ମତେ ସାହାଯ୍ୟ କର। ହାଲେଲୁୟା।
ମୁଖ ଖୋଲନ୍ତୁ, ଅଳ୍ପ 2 ମିନିଟ୍ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ଏବେ ସଭା ସମାପ୍ତ ହେବାକୁ ଯାଉଛି, ଆଉ ଏ ସମୟ ମିଳିବ ନାହିଁ, ଆଉ ପ୍ରଭୁଠାରେ ପ୍ରାର୍ଥନା କରି ହେବ ନାହିଁ। ପ୍ରଭୁ, ଆଜି ଗୋଟେ ନିଷ୍ପତ୍ତି ସହିତ ଆମେ ଘରକୁ ଫେରିବା। ଓ ପ୍ରଭୁ, ମୁଁ ଗୋଟେ ପାପୀ, ମୁଁ ଗୋଟେ ଅଯୋଗ୍ୟ, ମୋ ଘରେ ସମସ୍ୟା, ମୋ ଘରେ ବିପଦ, ମୋ ଘରେ ସମସ୍ୟା ଲାଗି ରହିଛି। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର, ତୁମେ କୃପା କର, ତୁମେ ଆଶୀର୍ବାଦ କର। ତୁମେ ଆଶୀର୍ବାଦ ନ କଲେ କେହି କରିବେ ନାହିଁ। ପ୍ରଭୁ, ତୁମେ ମତେ ଦୟା କର, ତୁମେ ଅନୁଗ୍ରହ କର, ତୁମେ ସାହାଯ୍ୟ କର। ପ୍ରଭୁ, ତୁମ ବିନା କେହି ରକ୍ଷା କରିପାରିବେ। ଓ ଲର୍ଡ, ଆପଣ କାନ୍ଦନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ହେ ପ୍ରଭୁ, ମୁଁ ଗୋଟେ ପାପୀ, ଦୟା କର ମତେ, ତୁମେ ଦୟା କର ଯୀଶୁ ବାପା, ତୁମେ ଅନୁଗ୍ରହ କର ପ୍ରଭୁ। Hallelujah, hallelujah, hallelujah. Oh Jesus, thank you, hallelujah. Praise the Lord, praise the mighty Lord. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। Hallelujah. Oh hallelujah. Hallelujah, hallelujah. Praise you, thank you, Lord. Thank you, mighty Jesus. ଧନ୍ୟବାଦ ପ୍ରଭୁ। Yes. ଧନ୍ୟବାଦ, ତୁମେ ଗୌରବ ପାଅ ପ୍ରଭୁ। ତୁମର ପୁଅ ଝିଅମାନେ ପ୍ରଭୁ ଅର୍ପଣ କରୁଛନ୍ତି ପ୍ରଭୁ, ସେମାନେ ସମର୍ପଣ କରୁଛନ୍ତି ପ୍ରଭୁ, ନିଜ ଜୀବନକୁ ତୁମଠାରେ ଅର୍ପଣ କରୁଛନ୍ତି ପ୍ରଭୁ। ତୁମକୁ ଖୋଜୁଛନ୍ତି, ତୁମେ ଆଶୀର୍ବାଦ କର, ତୁମେ ଦୟା କର ହେ ପ୍ରଭୁ, ମନ ଭରାଇ ଦିଅ ପ୍ରଭୁ, ତୁମ ନିକଟକୁ ଫେରିବେ। ଓ Yes, Lord, yes. Thank you, Jesus. Thank you, Holy Spirit. Thank you, Holy Spirit. Thank you, Lord Jesus. Hallelujah. Hallelujah. Yes. Thank you, Jesus. ପ୍ରିୟ ଲୋକମାନେ, ଆତ୍ମାରେ ସମର୍ପଣ କର। ପ୍ରଭୁ ଆଜି ପାପ କ୍ଷମା କରିବେ, ଆପଣଙ୍କ ଅପରାଧ କ୍ଷମା କରିବେ। Yes. Thank you, Holy Spirit. Thank you, mighty Jesus. Thank you, Lord. Thank you, Jesus. Oh, hallelujah. Oh, Ribaraka Tula Hamania. Oh, Ribaraka Tuli Ribaraka Tuli Tamania. Oh, Ribaraka Tula Ribar. Ribarasa Ribaria. Yes. Amen. Amen. Hallelujah. Praise you, Lord. Thank you, Jesus. Hallelujah. ଧନ୍ୟବାଦ ପିତା, ତୁମେ ଧନ୍ୟ ହେଉ। ଧନ୍ୟବାଦ, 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 ଧନ୍ୟବାଦ। Praise you. Yes, Lord, yes, Lord. ଧନ୍ୟବାଦ ପ୍ରଭୁ ପିତା, ମହାନ ମହିମା ପରମେଶ୍ୱର ପିତା, ଆମେ ତୁମରି ପ୍ରିୟ ଜନମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି କେତେ ଲୋକ ରୋଗରେ ଅଛନ୍ତି। ଯେଉଁ ଯେଉଁ ଲୋକମାନେ ରୋଗରେ ଅଛନ୍ତି, ସେମାନେ ଠିଆ ହୁଅନ୍ତୁ, ନିଜ ନିଜ ସ୍ଥାନରେ ଠିଆ ହୁଅନ୍ତୁ। ଯେତେ ଲୋକ ରୋଗରେ ଅଛନ୍ତି, ଆପଣଙ୍କର ଯେଉଁ ମୁଣ୍ଡ ବ୍ୟଥା ହେଉ, ଆପଣ ହସ୍ତ ସେଇ ଜାଗାରେ ରଖନ୍ତୁ। ଆଜି ଆପଣ ଯେଉଁ ଯେଉଁ ରୋଗ ଅଛି, ପ୍ରଭୁ କହୁଛନ୍ତି, ଆଜି ଆପଣଙ୍କ ରୋଗ ସୁସ୍ଥ କରିବାକୁ ଯାଉଛନ୍ତି, ଆପଣଙ୍କ ସମସ୍ୟା ଦୂର କରିବାକୁ ଯାଉଛନ୍ତି। ଯେଉଁଟାରେ ଆପଣଙ୍କର ବ୍ୟଥା ଅଛି, ଆପଣ ସେଇଟାରେ ରଖନ୍ତୁ। ପ୍ରଭୁ ଆପଣଙ୍କୁ ଛୁଇଁବାକୁ ଯିବେ, ପ୍ରଭୁ ଆପଣଙ୍କୁ ଛୁଇଁବେ, ଆପଣଙ୍କ ରୋଗ ସୁସ୍ଥ କରିବେ, ଆପଣ ସମସ୍ୟା ସୁସ୍ଥ କରିବେ। ଆମେ ବିଶ୍ୱାସ କରି ଆପଣଙ୍କ ପାଇଁ ପ୍ରାର୍ଥନା କରିବା। ଆପଣ ବିଶ୍ୱାସ କରି ଆପଣଙ୍କ ପ୍ରାର୍ଥନା କରିବା। ପ୍ରଭୁ ଆପଣଙ୍କ ରୋଗକୁ ସୁସ୍ଥ କରିବେ, ଆପଣଙ୍କ ପରିବାରକୁ ସମସ୍ୟା ଦୂର କରିବେ। ଆସନ୍ତୁ, ଆମର ପ୍ରଭୁଠାରେ ଅର୍ପଣ କରିବା। ଆସନ୍ତୁ, ଆମେ ପ୍ରଭୁଠାରେ ସମର୍ପିତ କରିବା। ପ୍ରଭୁ କହିବା, ହେ ପ୍ରଭୁ, ଟିକେ ଦୟା କର। ଆସୁ, ଆମେ ପ୍ରାର୍ଥନା କରିବା। ଯେଉଁଟାରେ ଆପଣ ବ୍ୟଥା ଅଛି, ଆପଣ ସେଇଟାରେ ଆପଣ ହସ୍ତ ରଖନ୍ତୁ। ପ୍ରଭୁ ଆପଣଙ୍କୁ ଛୁଇଁବେ, ଆପଣଙ୍କୁ ପ୍ରଭୁ ସ୍ପର୍ଶ କରିବେ, ଆପଣଙ୍କୁ ଆରୋଗ୍ୟ ଦେବେ। ଆପଣ ଯେଉଁ କୌଣସି ରୋଗ ହେଉନା କାହିଁକି, ଆପଣ ଆଜି ଯୀଶୁଙ୍କ ନିକଟକୁ ଆସିଛନ୍ତି, ସେଇ ଯୀଶୁ ଆପଣଙ୍କୁ ଛୁଇଁବେ, ସେଇ ଯୀଶୁ ଆପଣଙ୍କୁ ଆରୋଗ୍ୟ ଦେବେ, ସେଇ ଯୀଶୁ ଆପଣଙ୍କୁ ସୁସ୍ଥ କରିବେ। ଜିସସ୍। ପବିତ୍ର ମହାନ ମହିମା ସ୍ୱର୍ଗସ୍ଥ ପିତା, ପବିତ୍ର ପ୍ରିୟ ପରମେଶ୍ୱର ପିତା, ଆଜି ପ୍ରିୟ ମଣ୍ଡଳୀର ପିତା, ବିଭିନ୍ନ ପ୍ରକାର ରୋଗଗ୍ରସ୍ତର ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛି ପ୍ରଭୁ। ବିଭିନ୍ନ ପ୍ରକାର ଛାତି ବ୍ୟଥା ହେଉନା କାହିଁକି, ଓ ମୁଣ୍ଡ ବ୍ୟଥା ହେଉନା କାହିଁକି, ଓ ପ୍ରଭୁ, ବିଭିନ୍ନ ପ୍ରକାର ଓ ରୋଗ ହେଉନା କାହିଁକି, ପ୍ରଭୁ, ତୁମ ନାମରେ ଆରୋଗ୍ୟତା ଅଛି, ତୁମ ନାମରେ ସୁସ୍ଥତା ଅଛି। ଯୀଶୁଙ୍କ ନାମରେ ସବୁ ରୋଗ ସୁସ୍ଥ ହେଉ। ଯୀଶୁଙ୍କ ନାମରେ ମୁଁ ଆଦେଶ ଦଉଛି ପ୍ରଭୁ, ସବୁ ରୋଗ ସୁସ୍ଥ ହେଉ। Lord, ଆଜି ପ୍ରିୟ ବାକ୍ୟ ଶୁଣିଛନ୍ତି ରାଜା ପ୍ରଭୁ, ସେମାନେ ତୁମର କୋଟି ବନ୍ଧା ଥାଉ ଆଉ କୋଟି ବନ୍ଧା ଥାଉ ଓ ପ୍ରଦୀପ ସଦା ସର୍ବଦା ଜଳୁଥାଉ। ପ୍ରଭୁ, ଏଇ ବାକ୍ୟ ଆଧାର ଅନୁସାରେ ନିଜ ଜୀବନକୁ ପ୍ରଭୁଠାରେ ସମର୍ପଣ କରୁଛନ୍ତି। ପ୍ରିୟ ପିତା, ତୁମେ ଦୟା କର, ତୁମେ ଅନୁଗ୍ରହ କର, ତୁମେ ସାହାଯ୍ୟ କର ପ୍ରଭୁ। ଆଜି ବିଭିନ୍ନ ପ୍ରକାର ପରିବାର ସମସ୍ୟା, ଆଜି ଅନେକ ଅନେକ ପରିବାର ଶାନ୍ତି ଓ ପ୍ରଭୁ ସେ ସବୁ ଯୀଶୁଙ୍କ ନାମରେ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ରାଜା, ଆଜି ଅନେକ ଲୋକମାନେ ସରପଞ୍ଚ ପଦବୀରେ, ଜିଲ୍ଲା ପରିଷଦରେ ପ୍ରଭୁ, ଅନେକ ଲୋକମାନେ ସରପଞ୍ଚରେ ପ୍ରଭୁ ଆଜି ପ୍ରତିଦ୍ୱନ୍ଦିତା କରିଛନ୍ତି। ପ୍ରଭୁ, ଯେଉଁମାନେ ପ୍ରଭୁଙ୍କଠାରେ ଅନୁସନ୍ଧାନ କରନ୍ତି, ଯିହୋଶାଫଟ ଯେତେବେଳେ ପ୍ରଭୁଙ୍କଠାରେ ନିର୍ଭର ରଖିଲେ, ସେମାନେ ଯେତେ ଶତ୍ରୁ ତାହାଙ୍କ ବିରୋଧରେ ଉଠିଲେ, ସେଇଦିନ ପ୍ରାର୍ଥନା ସକାଶୁ ସେଦିନେ ଯିହୋଶାଫଟ ବିଜୟ ହେଲେ। ଆଜି ମଧ୍ୟ ଏକ ନେତୃତ୍ୱ ନେଉଥିବା ପ୍ରାର୍ଥନା କରୁଛୁ ପ୍ରିୟ ପରମେଶ୍ୱର ପିତା, ଯେଉଁମାନେ ସମାଜରେ ହେଉ, ଯେଉଁମାନେ ସରପଞ୍ଚରେ ହେଉ, ଜିଲ୍ଲା ପରିଷଦରେ ହେଉ ପ୍ରଭୁ, ବିଭିନ୍ନ ୱାର୍ଡ ମେମ୍ବର ହେଉ, ଆଜି ଯେତେ ଲୋକ ପ୍ରତିଦ୍ୱନ୍ଦିତା କରିଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମରି ନାମରେ ନାମିତ କର। ସେମାନଙ୍କୁ ତୁମେ ନାମ ଧରି ଆହ୍ୱାନ କର, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ତୁମେ କୃପା କର, ସେମାନଙ୍କୁ ତୁମେ ବିଜୟ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ପିଣ୍ଡମା ଗ୍ରାମରେ, ପିଣ୍ଡମା ମଣ୍ଡଳୀରେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ଯେଉଁମାନେ ନେତାମାନଙ୍କ ପାଇଁ ପ୍ରଭୁ, ଆମେ ନେତାମାନଙ୍କ ପାଇଁ ସ୍ମରଣ କରୁଛୁ ରାଜା, ଯେଉଁମାନେ ନୂତନ ଭାବରେ ପ୍ରଭୁ ସଚ୍ଚା ଭାବରେ ପ୍ରଭୁଙ୍କର ସେବା କରିବେ ଆଉ ପ୍ରଭୁ ଲୋକମାନଙ୍କର ସେବା କରିବେ, ଏ ପ୍ରକାର ପ୍ରତିଦ୍ୱନ୍ଦିତା କରୁଥିବା ପ୍ରିୟ ଲୋକମାନଙ୍କୁ ତୁମେ ଜୟଯୁକ୍ତ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜି ରାଜନୀତି କ୍ଷେତ୍ରରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କରିବ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ପିଣ୍ଡମା ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆଜି ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ, ଯେତେବେଳେ ଆବ୍ରାହମ ଆଶୀର୍ବାଦ ପାଇଲେ ଆଉ ଅନ୍ୟମାନଙ୍କର ଗୋଟେ ଆଶୀର୍ବାଦର କାରଣ ହେଲେ, ଆମେ ମଧ୍ୟ ସେଇ ପ୍ରକାର ଗୋଟେ ଆଶୀର୍ବାଦ ପାଉ ଓ ଅନ୍ୟମାନଙ୍କର ଗୋଟେ ଆଶୀର୍ବାଦ କାରଣ ହେଉ ବୋଲି ପ୍ରାର୍ଥନା। ପ୍ରଭୁ, ଆବ୍ରାହମ ପରି ଆମେ ଯୀଶୁକୁ ଖୋଜିବୁ ଆଉ ସତ୍ୟ ପରମେଶ୍ୱରଙ୍କ ଦର୍ଶନ ପାଇବୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଚୋର ପାରି ଆସିବ ପିତା, କେତେବେଳେ ଆସିବ ଆମକୁ ଜଣା ନାହିଁ। ପ୍ରଭୁ, ନିଶ୍ଚୟ ତୁମେ ଆସିବ। ପ୍ରଭୁ, ତୁମକୁ ଭେଟିବା ପାଇଁ ତୁମେ ମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମ ଆଗମନ ଆମକୁ ସମସ୍ତଙ୍କୁ ଆମକୁ ଉଠାଇ ନିଆଯାଉ ପ୍ରାର୍ଥନା କରୁଛୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲେ ପିତା। ଟିକେ ମୋର ପରିଚୟ ଦେଇକି ଆପଣମାନଙ୍କୁ, ମୋର ଜିଲ୍ଲା ହେଲା ରାୟଗଡ଼ା ଡିଷ୍ଟ୍ରିକ୍ଟ, ମୋର ଗାଁ ହେଲା ଚନ୍ଦ୍ରପୁର ବ୍ଲକ, ମୁଁ ରହୁଛି ଏବେ ଗଜପତି ଜିଲ୍ଲା କଟଗାଁ ପଞ୍ଚାୟତ ବାଲିଗଣ୍ଡାରେ। ମୋ ନାଁ ହେଲା ସଞ୍ଜୟ ମାଝୀ। ଏବେକୁ ମୋର 15 ବର୍ଷ ମିନିଷ୍ଟ୍ରିରେ ଆସିବାରେ 15 ବର୍ଷ ହେଲା। ଆମେ କିଶୋର ଆଜ୍ଞା ଜିତିଲିମା ଆଜ୍ଞା ସହିତ ସେବା କରୁଛୁ। ଏଥିପାଇଁ ମୋ ପରିବାର ପାଇଁ ଆପଣମାନେ ଯେତେବେଳେ ବ୍ୟକ୍ତିଗତ ଭାବରେ ଘରକୁ ପ୍ରାର୍ଥନା କରିବେ, ମୋ ନାଁ ଆପଣମାନେ ମନେ ପକେଇକି ମୋର ସେବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେମିତିକି ମୁଁ ଶୈତାନର ଅଧୀନରେ ନ ଯାଇ ପ୍ରଭୁଙ୍କର ଠିକ ସେବା କରିବି। ଏଥିପାଇଁ ଆପଣମାନଙ୍କୁ ପ୍ରାର୍ଥନା ବିନତି ମାଗୁଛି। ଆପଣ ନିତାନ୍ତ ମୋ ପାଇଁ ଏବଂ ମୋ ପରିବାର ପାଇଁ, ମୋର ସେବା କାର୍ଯ୍ୟ ପାଇଁ, ମୋର କିଶୋର ଦିଗାଲ ଆଜ୍ଞା ପାଇଁ ଆଉ ଜିତିଲିମା ଆଜ୍ଞା ପାଇଁ ଆପଣମାନେ ମନେ ପକେଇ ବିଶେଷ ବିଶେଷ ଅନୁରୋଧ, ଆପଣମାନେ ମନେ ପକେଇକି ପ୍ରାର୍ଥନା କରିଦେବେ। ଏମିତି କହି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ।